ମୋ ପୂର୍ବପୁରୁଷ ହିନ୍ଦୁ ଥିଲେ, ପାକିସ୍ତାନୀ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ଆମ ପିଲା ଭୁଲ ଇତିହାସ ପଢ଼ୁଛନ୍ତି। ସବୁବେଳେ ଚର୍ଚ୍ଚାରେ ଥିବା ପାକିସ୍ତାନରୁ ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ସେଠାକାର ରାଜନୀତିର ନୂଆ ବିତର୍କ ସୃଷ୍ଟି କଲାଣି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ଇଣ୍ଟରଭ୍ୟୁରେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନର ପିଲାମାନଙ୍କୁ ସ୍କୁଲରେ ଭୁଲ ଇତିହାସ ପଢ଼ାଯାଉଛି ଏବଂ ସେଠାକାର ଲୋକେ ନିଜର ପ୍ରକୃତ ଚେର ବା ଜେନେଟିକ୍ସକୁ ଧୀରେ ଧୀରେ ଭୁଲି ଯାଉଛନ୍ତି। ସେ କହିଛନ୍ତି, ଆମେ ପାକିସ୍ତାନୀ ମୁସଲମାନ ଆମର ହିନ୍ଦୁ ପୂର୍ବପୁରୁଷମାନଙ୍କୁ ଘୃଣା କରୁ। ପାକିସ୍ତାନର ଅଧାରୁ ଅଧିକ ଲୋକ ମିଛ ଦାବି କରନ୍ତି ଯେ ସେମାନଙ୍କ ପୂର୍ବପୁରୁଷ ସାଉଦି ଆରବ କିମ୍ବା ଇରାନରୁ ଆସିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନର ପୁସ୍ତକ ଉପରେ ଗୁରୁତର ପ୍ରଶ୍ନ ଉଠାଇ କହିଛନ୍ତି, ହିନ୍ଦୁ ଶାସକମାନଙ୍କୁ ଇତିହାସରୁ ସମ୍ପୂର୍ଣ୍ଣ ଭାବେ ଲିଭେଇ ଦିଆଯାଇଛି। ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ସମ୍ରାଟ ଅଶୋକଙ୍କୁ ଇତିହାସ ବହିରୁ ହଟାଇ ଦେଲୁ, କାରଣ ସେମାନେ ହିନ୍ଦୁ ଥିଲେ। ଆଜି ଆମ ପିଲାମାନେ ପ୍ରକୃତ ଇତିହାସ ଜାଣିନାହାନ୍ତି। ସେ ଆହୁରି କହିଛନ୍ତି, ମୋର ନିଜ ପୂର୍ବପୁରୁଷ ମଧ୍ୟ ହିନ୍ଦୁ ଥିଲେ, ତେବେ କ'ଣ ଏହାଦ୍ୱାରା ମୁଁ ଜଣେ ଭଲ ପାକିସ୍ତାନୀ ହୋଇପାରିବିନି? ସେ ଅଭିଯୋଗ କରିଛନ୍ତି ଯେ ଆମେରିକାର ଯୁଦ୍ଧରେ ପାକିସ୍ତାନକୁ ବ୍ୟବହାର କରିବା ପାଇଁ ଏକ ସ୍ୱତନ୍ତ୍ର ମାନସିକତା ପ୍ରସ୍ତୁତ କରାଯାଇଥିଲା ଏବଂ ସେହି ଅନୁସାରେ ଇତିହାସକୁ ବଦଳାଇ ଦିଆଗଲା। ଖ୍ୱାଜା ଆସିଫଙ୍କ ଏହି ବୟାନ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ପ୍ରସଙ୍ଗରେ ପୂର୍ବରୁ ହିଁ ବିବାଦ ଘେରରେ ସେ ଅଛନ୍ତି। ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ସମେତ ଅନେକ ମୁସଲିମ ଦେଶକୁ ଆବ୍ରାହମ ଆକର୍ଡସରେ ସାମିଲ ହେବାକୁ ଏବଂ ଇସ୍ରାଏଲକୁ ସ୍ୱୀକୃତି ଦେବାକୁ ଅପିଲ କରିଥିଲେ। ଏହା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଆସିଫ କହିଛନ୍ତି, ପାକିସ୍ତାନ ନିଜର ପୁରୁଣା ଆଭିମୁଖ୍ୟରେ ଦୃଢ଼। ଯେପର୍ଯ୍ୟନ୍ତ 1967ର ସୀମା ଆଧାରରେ ପୂର୍ବ ଜେରୁଜେଲମକୁ ରାଜଧାନୀ କରି ଏକ ସ୍ୱାଧୀନ ଫିଲିସ୍ତିନ ଦେଶ ଗଠନ ନ ହୋଇଛି, ସେ ପର୍ଯ୍ୟନ୍ତ ଇସଲାମାବାଦ କେବେ ବି ଇସ୍ରାଏଲକୁ ଆଧିକାରିକ ମାନ୍ୟତା ଦେବ ନାହିଁ। ପାକିସ୍ତାନର ଏହି ଜବାବ ପରେ ଆମେରିକାର ରିପବ୍ଲିକାନ ସାଂସଦ ଲିଣ୍ଡସେ ଗ୍ରାହମ ପାକିସ୍ତାନର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଇସ୍ରାଏଲ ପ୍ରତି ପାକିସ୍ତାନର ଚିନ୍ତାଧାରା ସବୁବେଳେ ନକାରାତ୍ମକ ଅଛି। ଏଭଳି ପରିସ୍ଥିତିରେ ଆମେରିକା, ଇରାନ କିମ୍ବା ଇସ୍ରାଏଲ ମାମଲାରେ ପାକିସ୍ତାନର ମଧ୍ୟସ୍ଥତା ସମସ୍ୟାପୂର୍ଣ୍ଣ ହୋଇପାରେ। ପାକିସ୍ତାନ ଗଠନର 78 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ କୌଣସି ବଡ଼ ମନ୍ତ୍ରୀ ନିଜ ଦେଶର ଶିକ୍ଷା ବ୍ୟବସ୍ଥା ଏବଂ ପୂର୍ବପୁରୁଷଙ୍କୁ ନେଇ ଏତେ ବଡ଼ ସତ ସର୍ବସାଧାରଣରେ ସ୍ୱୀକାର କରିଛନ୍ତି। ଏହି ବୟାନ ପାକିସ୍ତାନ ସମାଜରେ ଏକ ବଡ଼ ବିପ୍ଳବ ଆଣିବ ନା କଟ୍ଟରପନ୍ଥୀଙ୍କ ଆକ୍ରୋଶର ଶିକାର ହେବ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Kanak Star.